ମନୁଷ୍ୟର ଜୀବନର ପ୍ରକୃତ ଅର୍ଥ ଏହା ହୋଇନଥାଏ କି ଆପଣ କେତେ ଖୁସି ଅଛନ୍ତି। ମନୁଷ୍ୟର ଜୀବନର ତ ପ୍ରକୃତ ଅର୍ଥ ଏହା ହୋଇଥାଏ କି ଆପଣଙ୍କ ଦ୍ୱାରା କେତେ ଲୋକ ଖୁସିରେ ଅଛନ୍ତି। ଯଦି ସେ ଆପଣଙ୍କୁ ମନେ ପକାଉନି, ଆପଣ ମନେ ପକେଇ ଦିଅନ୍ତୁ, କାହିଁକିନା ସମ୍ପର୍କକୁ ବଞ୍ଚି ରହିବାକୁ ହେଲେ ଜଣକୁ ତ ମୁଣ୍ଡ ନୁଆଁଇବାକୁ ହେବ। ପ୍ରତିଟି ସମୟରେ ମନୁଷ୍ୟ ଏକଥା କହେ କି ମୋ ଜୀବନରେ ସୁଖ ନାହିଁ ବୋଲି, କିନ୍ତୁ ମଣିଷ ଯଦି ନିଜର ଇଚ୍ଛାକୁ ଥରେ ହଟେଇ ଏ ଦୁନିଆକୁ ଦେଖିବ, ତେବେ ପ୍ରତିଟି ଜାଗାରେ ସେ ମଣିଷକୁ ସୁଖ ହିଁ ନଜର ଆସିବ। ସବୁକିଛି ହରେଇ ସାରିଲା ପରେ ମଧ୍ୟ ଯଦି ଆପଣଙ୍କ ଭିତରେ ମନୋବଳ ଅଛି, ତେବେ ଆପଣ କିଛି ବି ହରେଇ ନାହାନ୍ତି। ଯଦି ଆପଣଙ୍କ ସାମ୍ନା ଲୋକଟି ବହୁତ ରାଗରେ ଅଛି, ତେବେ ଆପଣ କିଛି ସମୟ ପାଇଁ ଚୁପ୍ ରୁହନ୍ତୁ, ଦେଖିବେ ସେ ଲୋକ ଆପେ ଆପେ ଚୁପ୍ ହୋଇଯିବ। ସେ ଆପଣଙ୍କ ପାଦରେ ଫୁଟିଥିବା କଣ୍ଟା ହୋଇଥାଉ କିମ୍ବା ଆପଣଙ୍କ ମନରେ ଥିବା ଛୋଟ ଭାବନା ହୋଇଥାଉ, ତାହା କେବେ ବି ଆପଣଙ୍କୁ ଆଗକୁ ଯିବାକୁ ଦେବନି। ଯଦି ପ୍ରତିଟି ସମୟରେ ଠିକ୍ ସମୟର ଅପେକ୍ଷା କରି ବସିବେ, ତେବେ ସାରା ଜୀବନ ଚାଲିଯିବ। ତ ଭଲ ହେବ ଆପଣ ଏ ସମୟକୁ ହିଁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବେଳେବେଳେ ମୋତେ ଏମିତି ଲାଗେ, ହୁଏତ ଆମେ ସମସ୍ତେ ଜଣେ ଅନ୍ୟ ଜଣଙ୍କୁ କେବଳ ଏକଥା ଭାବି ହିଁ ହରେଇ ଦେବା କି ସେ ମଣିଷ ତ ମୋତେ ମନେ ପକାଉନି, ମୁଁ ଅବା କାହିଁକି ସେ ମଣିଷକୁ ମନେ ପକେଇବି। ଜୀବନ ମିଳିବା ହୁଏତ ଗୋଟେ ଭାଗ୍ୟର କଥା ହୋଇପାରେ, କିନ୍ତୁ ଜୀବନ ଚାଲିଗଲା ପରେ ଲୋକଙ୍କ ହୃଦୟରେ ରହିବା କେବଳ ଆପଣଙ୍କ କର୍ମ ଉପରେ ନିର୍ଭର କରେ। ପ୍ରତିଟି ସମୟରେ ତୁ ଯୋଉ ମୋତେ ନେଇ ଖରାପ ଭାବୁଛୁ, ଟିକେ ମୋ ଠାରୁ ନଜର ହଟେଇ କରି ଦେଖ, ମୋ ଠାରୁ ବି ବହୁତ ଖରାପ ଲୋକ ଏ ଦୁନିଆରେ ଅଛନ୍ତି। ଯଦି ଆପଣ କୌଣସି ମଣିଷ ଭିତରେ କିଛି ଦେଖିବା ପାଇଁ ଚାହାନ୍ତି, ତେବେ ସେ ମଣିଷ ଭିତରେ ଥିବା ଭଲ ଗୁଣକୁ ଦେଖନ୍ତୁ। ଯଦି ସବୁବେଳେ ଖରାପ ଗୁଣ ଖୋଜି ବୁଲିବେ, ତେବେ ଆପଣ ଜୀବନରେ ଆଗକୁ କେମିତି ଅବା ବଢ଼ିବେ? ଯଦି ଆପଣ ଏକଥା ଚାହାନ୍ତି କି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ୁ, ତେବେ ଆତ୍ମବିଶ୍ୱାସ ବଢ଼େଇବା ପାଇଁ ସବୁବେଳେ ସେ କର୍ମ କରନ୍ତୁ ଯେଉଁ କର୍ମ କରିବାରେ ଆପଣଙ୍କୁ ଡର ଲାଗୁଥାଏ। ସେଇଭଳି ଲୋକେ ଆପଣଙ୍କ ମୂଲ୍ୟ କେବେ ବି ବୁଝିପାରିବେ ନାହିଁ, ଯେଉଁଭଳି ଲୋକଙ୍କ ପାଇଁ ଆପଣ ସବୁବେଳେ ଉପସ୍ଥିତ ରହିବେ।